ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ welcome. ତ ଆଜି ହେଉଛି ବିଜୟା ଦଶମୀ ଦଶହରା, ଆଉ ତା ସହିତ ଆଜି ବହୁତ ବଢ଼ିଆ ଦିନଟେ, କାରଣ ସୁଦଶା ବ୍ରତ ପଡ଼ୁଛି। ତ ସେଥିପାଇଁକି ଆଜି ସକାଳୁ ସକାଳୁ ଉଠି ମୁଁ ଚୁଟି ଫୁଟି ସଫା କରି ଭଲ ଭାବରେ ଗାଧେଇ ମୁଁ ଆସିଯାଇଥିଲି କିଚେନ୍କୁ। ଏଠି ପିଠା ବନାଉଥିଲି ଆଉ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଉ ସାର୍ ଥିଲେ ଘରେ, ତ ସେଥିପାଇଁକି ତାଙ୍କ ପାଇଁ ଟିଫିନରେ ଆଜି କାଲି ମଉସା ଦେଇଥିଲେ ଆମର କ୍ଷୀରି ଡାଲମା, ମନ୍ଦିରର ଥିଲା ଠାକୁରଙ୍କର ମନ୍ଦିରର, ତ ସେଥିପାଇଁକି ସେଇ କ୍ଷୀରି ଆଉ ଟିକେ ପିଠା ଆଉ ବୁନ୍ଦି ଥିଲା ଆମର, ସେଇଟା ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମେ ଖାଇ ଦେଇଥିଲୁ। ଆଉ ତାଙ୍କର ଟିକେ ତରକାରୀ ନହେଲେ ସେ ଭଲ ପାଆନ୍ତିନି ଖାଇବାକୁ, ତ ସେଥିପାଇଁକି ଆଉ କ୍ଷୀରି ଯେହେତୁ ଥିଲା ମୋତେ ଆଉ କିଛି ଟେନସନ୍ ନଥିଲା କରିବା ପାଇଁକି। ଆଉ ସେ ତାଙ୍କର କ୍ଷୀରି ପିଠା ବୁନ୍ଦି ଖାଇ ଦେଇଥିଲେ। ତାପରେ ମୁଁ ବି ଖାଇସାରିକି ଏକାଥରେ ମୁଁ ପଳେଇ ଆସିଥିଲି ପରିବା କଟାକଟି କରିବା ପାଇଁକି, କାରଣ ଥିଲା ଯେହେତୁ ସୁଦଶା ବ୍ରତ, ତ ଆଜି ବିନା ପିଆଜ ରସୁଣରେ ଆଉ ଆଜି ବଢ଼ିଆ ସେ ବନିବ ଗୋଟେ ଡାଲମା। ଆମ ଓଡ଼ିଆ ଘରମାନଙ୍କରେ ଓଷା ପର୍ବପର୍ବାଣୀ ହେଲେ ତ ଡାଲମାଟା ହେଉଛି କମନ୍ ଜିନିଷ, ତ ସେଥିପାଇଁକି ଆଉ ସୁଦଶା ବ୍ରତ ସିନା ମୁଁ କରିନି, କାରଣ ବାହାଘର ପରେ ଆମର ଭଲ ପଡ଼େନି, ତ ସେଥିପାଇଁକି ସୁଦଶା ବ୍ରତ ମୁଁ ଏଯାଏଁ କରିନାହିଁ, 3 ବର୍ଷ ହେଇଗଲାଣି। ଆଉ ଆଗକୁ ମାଆଙ୍କର କେବେ କୃପା ହେବ ଆମେ କରିବୁ। ଆଉ ତ ଏବେ ମୁଁ ରେଡ଼ି କରିଥିଲି ଡାଲମା। ତ ଡାଲମା ପାଇଁକି ଏଠି ଅମୃତଭଣ୍ଡା, କଖାରୁ, ପୋଟଳ ଯାହା କିଛି ପରିବା ଆଭେଲେବଲ୍ ଥିଲା ସବୁକିଛି ପକାଇ ଦେଇଥିଲି। ଆଉ ପକାଇକିନା ମୁଁ ରେଡ଼ି କରିଥିଲି ଡାଲମା, କାରଣ ପରିବା କାଟିବାକୁ ହିଁ ଟାଇମ୍ ଲାଗେ, ମିନିମମ୍ ଅଧଘଣ୍ଟା ପାଖାପାଖି। ଯାହା ଭଜା ବନାଅ, ଡାଲମା ବନାଅ, ଯାହା ବନାଅ, ଆଗ ପରିବା କାଟିକି ରେଡ଼ି କରିଦେଲେ ତାପରେ ବନେଇବା ପାଇଁ କଷ୍ଟ ନୁହଁ। ଏମିତି ଥରେ ଡାଲମା ପାଇଁ କାଟିବ, ପୁଣି ବନେଇବ, ପୁଣି ଯିବ ଭଜା ପାଇଁ ବନେଇବ, ମୋତେ ସେମିତି ଭଲ ଲାଗେନା। ଏକାଥରେ କାଟିକି ରେଡ଼ି କରିଦେବ, ବାସ୍ କିଚେନ୍କୁ ଗଲ, ଏପଟେ ସେପଟ କରିକି ଫଟାଫଟ ଫଟାଫଟ ସରିଯିବ ରୋଷେଇ। ତ ଏଠି ମୁଁ ମୋର ବନଉଥିଲି, କଟାକଟି ଚଲେଇଥିଲି, ଆଉ ସେପଟେ ଡାଲି ବି ଭିଜେଇ ଦେଇଥିଲି। ଆଜି ଟିକେ ମୁଗ ହରଡ଼ ମିଶେଇକିନା ବଢ଼ିଆ ସେ ଡାଲମାଟା ବନେଇବି। ଆଉ ଏଠି ମୁଗ ଡାଲିରେ ଜାଣିଛନ୍ତି ଗୋଡ଼ି ଥାଏ, ତ ସେଥିପାଇଁକି ମୁଁ ତାକୁ ଭଲ ଭାବରେ କ୍ଲିନ୍ କରିଥିଲି। ଆଉ କ୍ଲିନ୍ କରିକିନା ଆଜି ଭାବିଥିଲି ଡାଲମାଟା ପଛ ବଘରା କରିବିନି, ଡାଲମାଟା ଏକାଥରେ ଫୁଟେଇକିନା ବସେଇଦେବି, ଆଉ ମୋତେ ପଛରେ ତାକୁ ବଘାରିବାକୁ ପଡ଼ିବନି। କାହିଁକିନା ଆଜି ପ୍ଲାନିଂ ଥିଲା ଯେହେତୁ ସୁଦଶା ବ୍ରତ ଅଛି ତ ବନିବ ଖେଚେଡ଼ି। ତ ଖେଚେଡ଼ି ଯେହେତୁ ବନିବ, ପୁଣି ଆଉଥରେ ଡାଲମାଟା ସିଝେଇବି, ପୁଣି କଡ଼େଇରେ ନେଇ ବଘାରିବି, ତ ସେଥିପାଇଁକି ମୁଁ ଏକାଥରେ ଡାଲମାଟା ବଘାରିକି ହିଁ ବସେଇ ଦେଇଥିଲି। ତ ଦେଖନ୍ତୁ, ମୁଁ ଅଳ୍ପ କିଛି ଗୋଟା ଲଙ୍କା, ଫୁଟଣ, ତେଲ ଏମିତି ସବୁ ପକାଇ ଦେଇଥିଲି। ଫାଷ୍ଟ ଡାଲି ପକାଇ ଦେଇଥିଲି, ଧୋଇକି ରଖିଥିଲି, ଆଉ ସବୁ ପରିବା ପକାଇ ଦେଇକି ସିଟି ଦୁଇଟା ମାରିଦେଲେ ହେଇଯିବ। ଆଉ ଏଠି ମୋର ବାଇଗଣ ଥିଲା, ବାଇଗଣୀ ପାଇଁକି ରେଡ଼ି କରିଥିଲି, ବେସନରେ ବାଇଗଣୀ ବନେଇବି ବୋଲିକିନା। ଆଉ ତା ସହିତ ଆଉ କିଛି ଭଜା ବନେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଇଗଣୀଟା ରେଡ଼ି କରିଦେବା। ଆଉ ଆଜି ପାମ୍ପଡ଼ ଛାଣିବି ବୋଲିକି ମୋର ମାନେ ଭାବିକି ରଖିଥିଲି, କିନ୍ତୁ ଜମା ବି ମନେ ପଡ଼ିଲାନି। ଆଉ ଅରୁଆରେ ତ ବାଇଗଣୀ ଫାଇଗଣୀ ଟିକେ ଛଣାଛଣି ହେଇଗଲେ ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ ବାହାରେ ବି ବର୍ଷା ପୁରା ମାନେ କଣ୍ଟିନ୍ୟୁଅସ୍ ଚାଲୁଥିଲା, ଟୋଟାଲି ଛାଡ଼ିବାର ନାଁ ନଥିଲା ଗୁରୁବାର। ଆଉ ତ ଯାହା ହଉ, ତା ଭିତରେ ରୋଷେଇଟା ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଖାଇବା, ବର୍ତ୍ତମାନ ଆମେ ଥାଳି ପରସିବା। ତ ଚାଲନ୍ତୁ, କ'ଣ କ'ଣ ଆଜି କରିଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ହଜବେଣ୍ଡଙ୍କର ମୋର ଖାଇବା ପାଇଁକି ଥାଳି ରେଡ଼ି କରୁଛି। ଏଠି ପ୍ରେସରରେ ବନେଇଥିଲି ନଡ଼ିଆ ଫଡ଼ିଆ ପକାଇ, ମୁଗ ଯାଇ ପକାଇ ଗୋଟେ ବଢ଼ିଆ ଖେଚେଡ଼ି, ଆଉ ତା ସହିତ ବନେଇଥିଲି ମୁଗ ହରଡ଼ର ଗୋଟେ ବଢ଼ିଆ ଡାଲମା। ଆଉ ଫ୍ରେଣ୍ଡସ୍ କହିଲେ, ଏଇ ଚୁଡ଼ିଟା ଯେଉଁ ମୁଁ ଲଗେଇଛି କେମିତିଆ ଲାଗୁଛି, ଭଲ ଲାଗୁଛି ନା ନାହିଁ? ଏଇଟା ଆକ୍ଚୁଆଲି ମୋର ସାବିତ୍ରୀ ଚୁଡ଼ି, ଏଇଟା ମୋ ମମି କିଣିକି ପଠେଇଥିଲା ଆମ ଦୁଇ ଭଉଣୀକି ସମାନ ପୁରା। ଆଉ ଏଇ ଚୁଡ଼ି ଏଇ ବର୍ଷ ସାବିତ୍ରୀର, ଆଉ ରହିଗଲାଣି କେତେ ଦିନ ହେଲାଣି, ଆଉ ସେଥିପାଇଁକି ମୁଁ ଏଇ ଦୁର୍ଗା ପୂଜାରେ ହିଁ ବାହାର କରିଥିଲି। ମୁଁ କହିଲି ନାଇଁ ଲଗେଇବା, ସବୁବେଳେ ଲୋଭ କରିକି ଚୁଡ଼ି ରଖିଦେଉଛି ଭଲ ଭଲ। ଆଉ ଏଥର ଦୁର୍ଗାଷ୍ଟମୀରେ ଯେହେତୁ ମୁଁ କହିଲି ନୂଆ ଶାଢ଼ୀ ପିନ୍ଧା ହେବ, ତା ସହିତ ଚୁଡ଼ିଟା ଲଗେଇଲେ ଟିକେ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଖେଚୁଡ଼ି ମୋର ବାଢ଼ି ଦେଇଥିଲି ଆପଣଙ୍କ ସାଙ୍ଗେ କଥା ହେଲା ଭିତରେ। ଆଉ ତା ସହିତ ଏଠି ମୋର ଭେଣ୍ଡି ଭଜା ମୁଁ କରିଥିଲି, ଭେଣ୍ଡି ଭଜା ଏଠି ସାର୍ଙ୍କର ମୋର ଦୁଇଟା ଥାଳିରେ, ତ ସେଥିପାଇଁକି ବାଢ଼ୁଛି ଦୁଇ ଜଣଙ୍କର ଆମର। ପୁଅ ଅଲରେଡ଼ି ଖାଇସାରିଥିଲା, ଖାଇକିନା ସିଏ ଶୋଇପଡ଼ିଥିଲା। ଆଉ ଏଠି ତାପରେ ବାଇଗଣୀ ଛାଣିଥିଲି ବେସନ ଦେଇକିନା, ଆଉ ତା ସହିତ ଆମର ଓଉ ଖଟା ଥିଲା, ତ ଓଉ ଖଟା କିଛି ନେଇଥିଲି।
ଆଉ ତା ସହିତ ଡାଲମା। ତ ଲାଷ୍ଟକୁ ମୋର ବଢ଼ା ହେବ ଡାଲମାଟା। ଆଉ କାହାକୁ କାହାକୁ ଏମିତିଆ ଖାଇବା ପସନ୍ଦ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପୂଜା ଓଷା ବାରରେ ଟିକେ ଘିଅ ଛୁଙ୍କ ଡାଲମାଟା ବେଶୀ ବଢ଼ିଆ ଲାଗେ। ତ ଗୁଆ ଘିଅ ଅଳ୍ପ କିଛି ଥିଲା, ତ ସେଥିପାଇଁ କି ସେଇଥିରେ ହିଁ ଆଜି ମୁଁ ବଘାରିଥିଲି। ଆଉ